ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା, କିଛି ଦିନ ହେଲା ଆମେ ଦେଖୁଥିଲୁ, ଆଲୋଚନା ଚାଲିଥିଲା ଯେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍ ଆପଣଙ୍କ ଆମ ପାଖକୁ ପଠାନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆମେ ଆପଣଙ୍କ ପାଇଁ ଆଜିର ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ନେଇ ଆସିଛୁ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ସେୟାର କରନ୍ତୁ ନିଜ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ। ଏବଂ ଆପଣଙ୍କର ଯଦି କୌଣସି ସମସ୍ୟା ସମାଧାନ ହେଇପାରୁନାହିଁ, ଆପଣଙ୍କୁ ଯଦି କେହି ହଇରାଣ କରୁଛନ୍ତି ଆପଣଙ୍କ କ୍ଲଷ୍ଟର ବା ବ୍ଲକରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏବେ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଏକ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଆଜିର ଅନୁଚିନ୍ତା ଉପସ୍ଥାପନା କରିବା। ତାପରେ ଆଜିର ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା: ସମ୍ପର୍କ ତା ସହିତ ରଖ ଯିଏ ତୁମ ଫିଲିଙ୍ଗସକୁ ବୁଝିପାରୁଥିବ, ତୁମକୁ ଇଜ୍ଜତ ଦେଉଥିବ ଆଉ ତୁମର ସବୁ ସିଚୁଏସନରେ ତୁମ ସାଥ ଦେଉଥିବ। ବନ୍ଧୁଗଣ, ପୁଣି ଥରେ ଆଜିର ଅନୁଚିନ୍ତା: ସମ୍ପର୍କ ତା ସହିତ ରଖ ଯିଏ ତୁମ ଫିଲିଙ୍ଗସକୁ ବୁଝିପାରୁଥିବ, ତୁମକୁ ଇଜ୍ଜତ ଦେଉଥିବ ଆଉ ତୁମର ସବୁ ସିଚୁଏସନରେ ତୁମ ସାଥ ଦେଉଥିବ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଯିବା ଆଜିର ଲେସନ୍ ପ୍ଲାନ୍ ବିଷୟରେ। ପ୍ରତ୍ୟେକ ଦିନ ଭଳି ଆପଣ period, time, subject, topic, specific objective, LO code, learning outcome, TLM, learning activity ଆପଣ ହେଡ଼ିଂ ଲେଖିବେ। ତେଣୁ ଇଏ ଆଜି 29/8/2024, ଦ୍ୱିତୀୟ ଶ୍ରେଣୀ ଗୁରୁବାର ପାଇଁ ପ୍ରଥମ ପିରିୟଡ଼ ବା ଟାଇମ୍ ଯେଉଁଟା ରହୁଛି ଆପଣଙ୍କର 10ଟା 30ରୁ 11ଟା 10। ସବଜେକ୍ଟ ରହିବ ହସ ଖୁସି ଓଡ଼ିଆ, ସୁନ୍ଦର ଆମ ଘର। ସ୍ପେସିଫିକ୍ ଅବଜେକ୍ଟିଭ୍ ଆପଣ ନେବେ ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ରହିବ OD215। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ର ଚିତ୍ର ନେବେ, ବିଭିନ୍ନ ପ୍ରକାର ଯେଉଁ ସୁନ୍ଦର ଆମ ଘରର ଚିତ୍ର ନେଇପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଓ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼ ଆସିବ ଆପଣଙ୍କର 11ଟା 10ରୁ 11ଟା 50, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ଆପଣଙ୍କର ଟପିକ୍ ସବଜେକ୍ଟ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ଆପଣଙ୍କର ପାଠ 51ର କାର୍ଯ୍ୟଫର୍ଦ୍ଦ। ଏଲ୍ଓ କୋଡ଼୍ ରହିବ OD215। Learning outcome ରହିବ ପିଲାମାନେ ମାଆର କାନି ପ୍ରସଙ୍ଗଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ ଆପଣ କାର୍ଯ୍ୟପୁସ୍ତିକା ନେବେ। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟା ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହିବେ ଓ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ତୃତୀୟ ପିରିୟଡ଼ ଆପଣଙ୍କର ରହୁଛି 11ଟା 50ରୁ 12ଟା 15। ସବଜେକ୍ଟ ବା ଟପିକ୍ ରହୁଛି ଗଣିତ ଖେଳ, ଯେଉଁଟାକି ଆସ ମିଶ୍ରଣ କରିବା। ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହୁଛି ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ରହୁଛି ଆପଣଙ୍କର M204। ତାପରେ ଆପଣଙ୍କର ପିଲାମାନେ ଅଭ୍ୟାସ କାର୍ଯ୍ୟର 19 ଓ 20 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼, ଯେଉଁଟାକି ଆପଣଙ୍କର ଟିଏଲ୍ଏମ୍ରେ ରହୁଛି ସଂଖ୍ୟା କାର୍ଡ଼। ତାପରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନର ସମାଧାନ କରାଇବେ। ଚତୁର୍ଥ ପିରିୟଡ଼ ରହୁଛି 12ଟା 35ରୁ 1:20, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 13 ଦିବସ 3ର କାର୍ଯ୍ୟଫର୍ଦ୍ଦ। ଏଲ୍ଓ କୋଡ଼୍ ରହିବ M202। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବେ। ଅବକାଶ କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେବେ। ତାପରେ ଆପଣଙ୍କର ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ କାର୍ଯ୍ୟଫର୍ଦ୍ଦରେ ଥିବା ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଯିବା ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40, ହସ ଖୁସି ପରିବେଶ ସୁନ୍ଦର ଆମର ଘର ସବଜେକ୍ଟ ବା ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ରହିବ OD215। Learning ଆଉଟକମ୍ରେ ଆପଣ ଲେଖିବେ, ପିଲାମାନେ ଅଭ୍ୟାସ କାର୍ଯ୍ୟ 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ରେ ଚିତ୍ର ନେବେ, ସୁନ୍ଦର ଆମ ଘର ଚିତ୍ର ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତାପରେ ଆପଣ ଷଷ୍ଠ ପିରିୟଡ଼ ରହୁଛି 2ଟା 40ରୁ 3ଟା 20, ଗଳ୍ପ କଥନ, ଯେଉଁଟାକି ସବଜେକ୍ଟ ବା ଟପିକ୍। ସ୍ପେସିଫିକ୍ ଅବଜେକ୍ଟ ରହିବ ଗପ କହିବେ। ଏଲ୍ଓ କୋଡ଼୍ ରହିବ OD207। Learning outcome ରହିବ ପିଲାମାନେ ଆଗରୁ ଜାଣିଥିବା କୌଣସି ଏକ ଗପ କହିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ ଆଗରୁ ଶୁଣିଥିବା ଏକ ଗପ କହିବା ପାଇଁ କହିବେ। ଦେନ୍ ରହିବ ଆପଣଙ୍କର ସପ୍ତମ ପିରିୟଡ଼, ଯେଉଁଟାକି 3ଟା 20ରୁ 4ଟା ବା ଶେଷ ପିରିୟଡ଼, ଖେଳ ଖେଳିବେ। ପିଲାମାନେ ଯେକୌଣସି ଖେଳ ଖେଳିବେ। ଖେଳ ସାମଗ୍ରୀ ନେବେ ଆପଣ ଟିଏଲ୍ଏମ୍ରେ। ଧରାଯାଉ କ୍ରିକେଟ୍ ଖେଳିବେ, କ୍ରିକେଟ୍ ସାମଗ୍ରୀ ସମସ୍ତ ୱିକେଟ୍, ବ୍ୟାଟ୍, କିପିଂ ଗ୍ଲୋଭ୍ସ ସମସ୍ତ ସାମଗ୍ରୀ ନେବେ ବା ଫୁଟବଲ୍ ଯଦି ଥିବ। ଶିକ୍ଷକ ପିଲାମାନଙ୍କୁ ଖେଳ ଖେଳାଇବେ। ଇଏ ଥିଲା ଆଜିର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଯିବା ତୃତୀୟ ଶ୍ରେଣୀକୁ। ତୃତୀୟ ଶ୍ରେଣୀ ମଧ୍ୟ ସେଇଭଳିଆ ଦେଖନ୍ତୁ, ପ୍ରତିଦିନ ଭଳି ଯେମିତି ଆପଣ ହେଡ଼ଲାଇନ୍ ଲେଖିବା କଥା ଲେଖିବେ। ତୃତୀୟ ଶ୍ରେଣୀ 29/8/2024 ଗୁରୁବାର ପାଇଁ ପ୍ରଥମ ପିରିୟଡ଼ ରହିବ 10ଟା 30ରୁ 11:10। ସବଜେକ୍ଟ ବା ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ସ୍ପେସିଫିକ୍ ଅବଜେକ୍ଟ ରହିବ ପ୍ରସଙ୍ଗ ପଠନ। ଏଲ୍ଓ କୋଡ଼୍ ରହିବ OD302। Learning outcome ରହିବ ପିଲାମାନେ ପ୍ରସଙ୍ଗଟିକୁ ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପିଲାମାନଙ୍କୁ ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହିବେ। ଦେନ୍ ଦ୍ୱିତୀୟ ପିରିୟଡ଼ ରହିବ 11:10ରୁ 11:50, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା, ସବଜେକ୍ଟ ବା ଟପିକ୍। ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 51ର କାର୍ଯ୍ୟଫର୍ଦ୍ଦ। ଏଲ୍ଓ କୋଡ଼୍ ରହିବ OD306। Learning outcome ରହିବ ପିଲାମାନେ ଗାତରୁ ଉଠିଲେ ବାଘ ପ୍ରସଙ୍ଗଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦେନ୍ TLM କାର୍ଯ୍ୟପୁସ୍ତିକା ରହିବ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ବା ପ୍ରସଙ୍ଗ ପଢ଼ିବା ପାଇଁ କହିବେ ଓ ପଚାରିବେ, ପ୍ରଶ୍ନ ପଚାରିବେ। ତୃତୀୟ ପିରିୟଡ଼ ରହିବ 11ଟା 50ରୁ 12ଟା 35, ଯେଉଁଟାକି ଗଣିତ ମଜା, କିଏ ବେଶୀ କିଏ କମ୍, ଅଭ୍ୟାସ କାର୍ଯ୍ୟ ରହିବ। ତାପରେ ଆପଣଙ୍କର ଏଲୋ କୋଡ଼୍ ରହିବ M302। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ। ସଂଖ୍ୟା କାର୍ଡ଼ ନେବେ ଆପଣଙ୍କ TLMରେ, ଶିକ୍ଷଣ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ଆପଣ ଚତୁର୍ଥ ପିରିୟଡ଼ ଆସୁଛୁ 12ଟା 35 1:20, ଯେଉଁଟାକି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 13 ଦିବସ 3ରୁ କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ M310। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିବେ ଏବଂ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବେ। କାର୍ଯ୍ୟପୁସ୍ତିକା ଆପଣ TLMରେ ନେବେ। ତାପରେ ଶିକ୍ଷକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼। ତୃତୀୟ ଶ୍ରେଣୀର ପଞ୍ଚମ ପିରିୟଡ଼ 2:40, ଜଣା ଅଜଣା ଓ ଉଦ୍ଭିଦ ଶ୍ରେଣୀ ବିଭାଜନ, ଯେଉଁଟାକି ସବଜେକ୍ଟ ବା ଟପିକରେ ଆପଣ ନେବେ। ପ୍ରଶ୍ନ ଉତ୍ତର ଲେଖିବେ। ଏଲୋ କୋଡ଼୍ ରହିବ E307। ପିଲାମାନେ ଚିତ୍ର ଦେଖି ସାରଣୀ ପୂରଣ କରିବେ। ଚିତ୍ର ବା ବିଭିନ୍ନ ପ୍ରକାରର TLM ଆପଣ ନେବେ। ଉଦ୍ଭିଦର ପ୍ରାଣୀ ବିଭାଜନର TLMର ବିଭିନ୍ନ ପ୍ରକାର ଚିତ୍ର ନେବେ। ତ ଶିକ୍ଷକ ବିଭିନ୍ନ ଗଛକୁ ଦିଆଯାଉଥିବା ବିଭାଗ ଅନୁସାରେ ସଜାଇବାକୁ କହିବେ। ଦେନ୍ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼ 2:40ରୁ 3:20, My English book, are you cooking, subject ବା ଟପିକ୍, ଡ୍ରଇଂ ରହିଲା। ତାପରେ ଆପଣଙ୍କର TLM, sorry, LO code ରହିବ ଆପଣଙ୍କର EN308। Then the student will join the dots and make pictures. Then ଆପଣ TLMରେ ୱାର୍କସିଟ୍ ନେବେ। ଦେନ୍ ରହିବ the teacher tells the student to draw pictures. ଶେଷ ସପ୍ତମ ପିରିୟଡ଼ ରହିବ ଆପଣଙ୍କର 3:20 4ଟା, ଯେଉଁଠି ଖେଳ ଖେଳିବେ। କୌଣସି ଏକ ଖେଳ ଖେଳିପାରିବେ। ଶିକ୍ଷକ ପିଲାମାନଙ୍କୁ ଖେଳ ଖେଳାଇବେ। ଇଏ ଥିଲା ବନ୍ଧୁଗଣ ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆମେ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଚେଷ୍ଟା କରୁଛୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଭିଡ଼ିଓ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଭଲ ଲାଗେ, ନିଶ୍ଚିତ ବନ୍ଧୁଗଣ ଯଦି ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।